ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଦେଖନ୍ତୁ, ଆମର ପୁରା ଠାକୁର ପୂଜା ସରିଗଲାଣି। ସବୁ ସାରିଲା ପରେ ଦେଖନ୍ତୁ, ମୁଁ କେମିତି ସଜେଇ ଦେଇଛି ମୋ ଠାକୁରଙ୍କୁ ପୁରା ସୁନ୍ଦର ଭାବରେ। ଫୁଲ ପୁରା ଅଧିକା ଥିଲା, ସେଥିପାଇଁ ସଜେଇ ଦେଲି। କିନ୍ତୁ ବାବା ପୁରା ବସିଛନ୍ତି, କାଳିଆ ପୁରା ସେଠି ବସିଛି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖିଲେ ତ, ଆମର ଠାକୁର ପୂଜା ବି ସବୁ ସରିଗଲା। ଆପଣମାନଙ୍କୁ ସକାଳେ ସକାଳେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ କିରଣ ବେବି। ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ଆଉ ଗୋଟେ କଥା, ଆଜି ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିବେ। ଆଉ ମୁଁ କୁଆଡ଼େ ଯିବି, କାହିଁକି ଯିବି, କ'ଣ ପାଇଁ ଯିବି, ଗଲେ ଦେଖିବେ।
ଏଟା 200 ହେଲେ ହବ।
ର, ଛାଡ଼େ କୃଷ୍ଣ, ଛାଡ଼େ।
ଏଇଟା ଗୋଟେ ମୋଡା ଭଳିଆ ନଥିଲା?
ଏ ମୋଡ଼ା ଏଇ ଗୋଟିଏ ଟି, ଏଇ ମୋଡ଼ା ମୁଁ ରଖିଥିଲି ୟାକୁ, ଯୋଉ ଏଇ ପାଉଜ ଇଏ।
ଦେ ବା, ଛାଡୁ।
ଆଉ ଦେଇକିରି ସବୁ ଏଇଟା ସବୁ କିଣା ହବ ଆଉ।
କୃଷ୍ଣ, ସେଇଠି ଦେଖାଯାଉଛି।
ଏ ପଦ ବାଲାଟା ଭଲ ନୁହଁ? ପଦଟା ରଖିଦେମି।
ଏବେ ଦେଖନ୍ତୁ, ଆମର ପାଉଜ ପୁରୁଣା ଜିନିଷ ଯାଇକି ନୂଆ ଜିନିଷ ରହିବ। ମାଉସୀ ଆସିଛନ୍ତି। ସାନ ବୋଉ, କ'ଣ ରଖିବ?
ନାଇଁ, ମୋର କଣ, ତମ ପିଲା ରଖ।
ହଁ।
ତମ ପିଲା ରଖ, 100 ଟଙ୍କା ରଖିବ।
ରୁନୁ?
ଆମର କଣ ଅଛି?
କଳା ରୂପା, କଳା ଚେନ୍, କଳା ପାଉଜ ସବୁ ଥବ।
ମାରିଦଉଛି, ଲାଗିଯାଉଛି।
ସେ ଚୁମ୍ବକ ମାରିଦଉଛନ୍ତି ଆଉ ମାଉସୀ ଆଉ।
ହଁ। ଚୁମ୍ବକ ଧରୁଛି ସେ ନୁହଁ, ଆଉ ଯିଏ ନ ଧରୁଛି ସେ
ସବୁ ଜିନିଷ ନୂଆ ନୂଆ ବେଳେ ସୁନ୍ଦର।
ଆଉ ଇଏ ଏଥିରୁ ଗୋଟେ ନବ କି?
ନା, ସିଏ ସବୁ ଜିନିଷ କ'ଣ ନୂଆ ନୂଆ ବେଳେ
ରଖିଲେ ହବ।
ହବେ, କୋଉଠି ହୟ, କୋଉଠି ହୟନି, ସେଇଟା କ'ଣ?
ସେଇଟା ନାଇଁ ଝିଅ, ଆମର କମ୍ପାନୀର ଜିନିଷ ମା। ସେ ଓଜନ କରିକି ନବ, ଆମେ କେମିତି କାହାକୁ ଏ କାନ ଫୁଲ ସବୁ ନଉଛି।
ସବୁ ଜିନିଷ।
ଏ ହଁ, ସେ ପ୍ଲାଷ୍ଟିକ ନୁହଁ, ରଖ। ସେ ସଂସ୍କୃତଟା ଭଲ ହେଇଛି।
କଳା ରୂପାରେ।
ଇଣ୍ଡକ୍ସନ ରୋଷେଇବା ପାଇଁ ସେଇଟା ଠିକ୍।
କହିଲି ତ ହବନି, ଆର କଣ ଦେଖ।
ଦେଖ, ଯା ଦେଖ, ହେଇଯିବ କ'ଣ ସେ ଗୋଟା ଏମିତି।
ଏବେ ଦେଖନ୍ତୁ, ମୋର ସବୁ କାମ ସରିଗଲା। ମୁଁ ଏବେ ବାହାରିବି। ଦେଖନ୍ତୁ, ମୁଁ ସବୁ ଜିନିଷ ରେଡ଼ି କରିଦେଲାଇ, ଲୁଗାପଟା ବି ଖୋଲିଦେଲାଇ। କୃଷ୍ଣାର ମୋର ଯିବୁ, ବାହାରିବୁ ଆମେ। ଆଉ ବାହାରି ସାରିଲା ପରେ ଆପଣମାନେ ଦେଖିବେ। ଫାଇନାଲି ମୁଁ ଏବେ ଦେଖନ୍ତୁ ରେଡ଼ି ହେଇଗଲାଣି। ସାଇ କୃଷ୍ଣ ଦାଣ୍ଡରେ ଅଛନ୍ତି। ଆମେ ଏବେ ଚାଲିଲୁ। ଗଲା ପରେ ଆପଣମାନେ ସମସ୍ତେ ସେୟାର କରିବି। କୃଷ୍ଣା, କୁଆଡ଼େ ଯାଉଛ ତମେ?
ସେଇପଟେ ଯାବେ ସେଇଠି।
ଆଉ ଚାଲ। ଏ ଗାଡ଼ି କାହିଁ ବୁଲଉଛ? ଚାଲ ବୁଲ ସେପଟିଆ।
କହୁଛ ଏଇଠି କେଣ?
ଆରେ, ମୁଁ କହିଲି ଏଇଠିକି ଆଣିକି ଭାବିଲି। ଚାଲେ, ଆମେ ଏବେ ବାହାରିଲୁ, ମୋ ଭାଇର ମୋର, ମୋ ପୁଅ, ଦି ଜଣ, ତିନି ଜଣ। ଆଉ ସେ ପଛରେ ଯାଉଛନ୍ତି ଚିନୁ ଲିନୁର। ଚିନୁ ଲିନୁ ସେଟା ଆଗରେ ପଳେଇଲେ। ଆମେ ଚାଲିଲୁ, ଚାଲ। ତାପରେ ଗଲା ପରେ ଦେଖିବା ଆଉ।
ମୁଁ ମାରୁଛି, ଦେଖିଦେଲା।
ନା ନା, କିଏ ଜାଣିବା। ଦେଖନ୍ତୁ, ଫାଇନାଲି ଆମେ ଏବେ ଆସିକିରି ପହଞ୍ଚିଗଲୁ ଆମ ଗାଁ ଛକ ପାଖରେ। କିନ୍ତୁ କାହାକୁ ଅପେକ୍ଷା କରିଛନ୍ତି କି ପିଲାଇ? କାହାକୁ ଅପେକ୍ଷା କରିଛ?
ଆଉ ଗୋଟେ ସ୍ପେଶାଲ ବନ୍ଧୁ ବୋଧେ ଆସିଛନ୍ତି ଜଣା।
ସ୍ପେଶାଲ ବନ୍ଧୁ, କାରଣ ମୋର ସାଙ୍ଗ, ତାପରେ ମୋ ଭାଇ ବି।
ଆସିଛନ୍ତି।
ସାଙ୍ଗମାନେ ବି ତାକୁ ଦେଖିଛନ୍ତି, ସେ ଯାଇ ସାଇ ମନ୍ଦିର ଯାଇ ଦେଖିଛନ୍ତି।
ଆଉ ଭୁନାଙ୍କ ତରଫରୁ କିଛି ପଦେ ଭାଷଣ ହଉ।
ହଁ, ମନ୍ଦିରରେ ପହଞ୍ଚିଲେ। ସେ ଏବେ ମୌନ ବ୍ରତ ତାଙ୍କର।
ବାବାଙ୍କ କତିକି ଯାଉଛୁ, ବହୁତ ଖୁସି ଅଛୁ।
ପୁରା ଏତେ ସାରା ଖୁସି ବହୁତ। ସେଥିପାଇଁ ଆମେ ରୋଡ ଉପରେ
ଲାଇଟ୍ ଜଳୁଛି। ଯାଉଛି।
ଆଉ ଦିନେ ଭୁଲ ହବ। ହଉ, ଠିକ ଅଛି। ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ ହଉଛି ଆଉ।
ତମ ଗାଁ ନା, ବହୁତ ଖୁସି ଅଛି ସେଥିପାଇଁ ଆଉ।
ଆଉ ଗାଁ, ଆମ ଗାଁ ଅଛି।
ଜନ୍ମ ମାଟି ଯେତେବେଳେ।
ହଉ, ଫାଇନାଲି ଆମେ ଏବେ ଆସି ଆମ ଜଗତସିଂହପୁରରେ ପହଞ୍ଚିଗଲୁ। ଯିବା, ଦେଖନ୍ତୁ ଆମ ଜଗତସିଂହପୁର ବଜାର ଏଇଟା। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ, ଦେଖନ୍ତୁ। ତାପରେ
ଆମ ଡିଷ୍ଟ୍ରିକ୍ଟରେ ଆମେ ଆସି
ଆମ ଡିଷ୍ଟ୍ରିକ୍ଟରେ ଆମେ ଆସି ପହଞ୍ଚିଗଲୁ। I love my Jagatsinghpur. ଏବେ ଆମ ଜଗତସିଂହପୁର ଷ୍ଟାଣ୍ଡ ଏଇଟା ଦେଖନ୍ତୁ, ବସ୍ ଷ୍ଟାଣ୍ଡ।
ପହଞ୍ଚିବାକୁ ଆଉ 10 ମିନିଟ୍ କି।
ଏଇଟା ହେଉଛି ଆମ ଜଗତସିଂହପୁର ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ବସ୍ ଗୋଟାଏ ଲାଗିଛି। ଦେଖନ୍ତୁ, ଆମ ସୁନ୍ଦରୀ ମାନେ ଆସୁଛନ୍ତି। ଆସ ଆସ, ଟାଇମ୍ ଆମେ ଚାଲିଲୁ, ତମେ ଆସ ହେଲା। ହଉ।
ଏବେ ଚାଲନ୍ତୁ, ଆମର ବାବାଙ୍କ ପାଖ ପୁରା ପାଖେଇ ଆସିଲାଣି। ଆମେ ଯାଇ ପହଞ୍ଚିଲେ ଆପଣମାନେ ସେମିତି ସେୟାର କରିବୁ। ଦେଖନ୍ତୁ, ଗଣେଶ ପୂଜା ମେଢ଼ ସବୁ ହେଇଛି। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ବାବାଙ୍କ ପାଖରେ। ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ଆସିଗଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବାଙ୍କ ପାଖରେ। ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ପିଲାମାନେ ସବୁ ଆସି ପହଞ୍ଚିଗଲେ। ଏଇ ଆସିଗଲ, ପହଞ୍ଚିଗଲ, କେତେ ଖୁସି! ନା ନା, ତାଇ ଧରିଥା, ସେ ଶୋଇଛି। ହଉ, ଚାଲନ୍ତୁ ଯିବା, ଭିତରକୁ ଯିବା। ଆଉ ଖୁସି ଅଛ?
ସିଏ ପଛରେ ଯୋଉ
ଇଏ ଅଳସ ଭାଙ୍ଗିଲା।
ପଛରେ ଯୋଉ ଭକ୍ତ ଆଉ ଆସି ପହଞ୍ଚିବେ।
ହଁ, ସିଏ ନ ପହଞ୍ଚନ୍ତୁ ତାଙ୍କ
ବେଟି ତ ଆସନ୍ତି ନାଇଁ।
ହବ ତ ବାବାଙ୍କ ପାଖରେ ପହଞ୍ଚିଗଲୁ, ଦେଖନ୍ତୁ।
ଏବେ ଭୋଗ ଷ୍ଟାର୍ଟ ହବ। ବାବାଙ୍କ ପାଖରେ ଆସି ପହଞ୍ଚିଗଲୁ। ଭୋଗ ସରିଗଲା।
ଏବେ ଦେଖନ୍ତୁ, ଆମେ ଭୋଗ କରିକି ଆସିଗଲୁ ବାବାଙ୍କ ପାଖରେ। ତାପରେ ଆଳତି ହେବ, ଦେଖିବେ। ଆଉ ଦେଖନ୍ତୁ, ବାବାଙ୍କ ପାଇଁ ପାଲିଙ୍କି ଯାତ୍ରା ହେବ। ବାବାଙ୍କ ପାଇଁ ପୁରା ରେଡ଼ି ହେଇଯାଇଛି ପାଲିଙ୍କି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହଉ, ଏବେ ପୁରା ସବୁ ସରିଗଲା। କ'ଣ ମ୍ୟାଡ଼ାମ୍, ସରିଗଲା? ବାବାଙ୍କ କତିରେ ବହୁତ ଖୁସି ତ ପୁରା? ଲିଚୁ କ'ଣ ଆସି ଏପର୍ଯ୍ୟନ୍ତ ହେଲେ ପହଞ୍ଚିଲାନି? ଯା ଯା, ଶୁଣିଆ, ଯା ଯା। ଆରେ ଲିଚୁ କ'ଣ ଏଯାଇ ପହଞ୍ଚିଲାନି? ହଉ, ଆମର ଏବେ ସବୁ ସରିଗଲା ବାବାଙ୍କ ପାଖରେ ସବୁ କାମ। ତାପରେ ଦେଖିବା ପଛରେ ଆମେ ଆଉ କ'ଣ ହଉ ଦେଖ।
କାଲୁ।
ବାବାଙ୍କ ପାଖରେ ଆଳତି ଆରମ୍ଭ ହେବ, ଦେଖନ୍ତୁ। ବାବାଙ୍କ ଆଳତି ଶେଷ ହେଇଗଲା। ତାପରେ ଆଗକୁ ଦେଖିବା, ପାଲିଙ୍କି ଯାତ୍ରା ହେବ, ଦେଖିବା। ଆଉ ଏବେ ମୋ ବାବାଙ୍କର ପାଲିଙ୍କି ଯାତ୍ରା ଆରମ୍ଭ ହେଇଗଲାଣି, ଆପଣମାନେ ଦେଖନ୍ତୁ।
ବାବାଙ୍କର ଆଳତି ଶେଷ ହେବ। ଏବେ ଆଳତି ଶେଷ ହେଇଗଲା, ରଖୁଛି। ତାପରେ କ'ଣ ହେବ ଆପଣ ସେୟାର କରିବି। ଦେଖନ୍ତୁ, ବାବାଙ୍କର ପ୍ରସାଦ ଦିଆହେବ। ସେ ଛିଡ଼ା ହେଇଯା, ଏଇଠି ଛିଡ଼ା ହଉନୁ। ଏବେ ସମସ୍ତେ ଆମେ ଏଇଠି ପ୍ରସାଦ ପାଇକିରି ତାପରେ ବାବାଙ୍କର ଶେଜ ଆଳତି ବି ହେବ, ଦେଖିବା। ହଁ, ଆମେ ଯିବା ଏବେ ପାଣି ପିଇବା, ପାଟି କରନି, ଚାଲ। ଆସିଲୁ। ଆମେ ଆସିଥିଲୁ ଝିଅକୁ ଦେଖା କରିବାକୁ, ହେଲେ ଦେଖା କରିପାରୁନୁ, ସେ କ୍ଲାସ୍ରେ ରହିଯାଇଛି। ଏ ବ୍ୟାଟେରୀ ଆମ ସୁନ୍ଦରୀକି ଦେଖା କରିଦେଇ ଗଲା। ହଁ।
ଡରିଗଲି ମୁଁ, ରାତି ଭିତରେ କଣ ହେଲା କି ରାତି।
ଆରେ ତୋ ମମି କହିଲା ଯେ, କହିଲା ସିଏ ହେଉଛି ଏବେ କ୍ଲାସ୍ ମାନେ ତାର ନାଇଁ, ଯାଅ ଦେଖା କରିଦେଇ ଆସିବ।
ନଥିଲା, ସାର୍ଙ୍କର କାମ ପଇଲା, ଯାଇଥିଲେ କ୍ଲାସ୍ 7:30 ଥିଲେ, 8:30 ଆସି କଲେ।
ଆଉ ସେଇ ଆଉ।
ସେଥିପାଇଁ ତା ମମି ଜାଣିନି ଆଉ।
ହେଲେ ଦେଖ ଲାଫି ଦେଇକି ଦେଖିବା ଟିକେ।
କେତେବେଳେ ଆଇଲ ଘରୁ?
ରହିଲେ ଏମିତି ଯିବାର ନାହିଁ, ଆମେ ସେଠି
ସେଇପଟ ରୁମ୍ ଦେଖିଲ?
ହଁ, ସେଇ ରୁମ୍ଟା ଦେଖିଲି। ଯାହା ହଉ, ମୋ ଝିଅକୁ ଟିକେ ଦେଖିଲି, ମନ ଖୁସି ହେଇଗଲା। ମାନେ ମମି କହିଲା ମାନେ ଆମ
ଫୋନ କରିଥିଲି, ମୁଁ କହିଲି
କାହ୍ନା ଗଲା ଲେଖା ହେଇଛି ବୋଲିବୁ ଆଉ ଥରେ ତୁ କେବେ
ସେ ଗୀତ ବି ସବୁ ଲେଖା ହେଇଛି, ଗାଡ଼ି ମାରି ଯାଇଛି ସମ୍ବଲପୁର।
ଆଗରୁ ଥିଲା ସେତେବେଳେ।
ହଁ।
ମୁଁ ଫୋନ କଲି, ମୁଁ କହିଲି ଆଉ
ସେ ସେଠି ଥିଲା ଯେଉଁ ପୁରା ସେଠି ଯେଉଁ ଥିଲା ବାଉଁଶ ବୁଦା ଦାଢ଼ ପୁରା ଇଏ ନା ଉପରକୁ ଯେଉଁ ଫାଷ୍ଟ ଥର ନଥିଲୁ ପୁରା ଦାଢ଼ରେ ପୁରା ସେ ପୁରା ଲାଷ୍ଟକୁ ଲାଷ୍ଟ ରୁମ୍ ବା।
ଆଇଲା ଭାରି।
ପିଲା ତୁମେ ପଢୁଛ, ତମର କ'ଣ ସବଜେକ୍ଟ? ତମର କୋଉ ସବଜେକ୍ଟ?
ସାଇନ୍ସ।
ଇଏ ତ ମେନ୍।
ଅନର୍ସ ସାଇନ୍ସ ଅଛି। ଅନର୍ସ, ମୁଁ ଆର୍ଟସ ପଢୁଛି। ଇକୋନୋମିକ୍ ଅଛି ବୋଧେ।
ତମେ କ'ଣ ପଢୁଛ? ଅରୁଣ ପଢୁଛ। ତେମେ?
ପ୍ରାରମ୍ଭ।
ଭଲ ଭଗବାନ, ଆମେ ତ ପୁରା ଅଣ୍ଡର ମେଟ୍ରିକ।
ଦେଖିଲା ଦି।
ତମେ କୋଉଥିରେ ପଢୁଛ?
କ୍ୟାମେରାମ୍ୟାନ।
ମୁଁ ପଢୁନି, ମୁଁ ହେଉଛି ମ୍ୟାମ୍।
ଆଉ ୱାର୍ଡେନ।
ଜଗିଯିବା ଏଗୁରା ଖାଲି ଯିଏ ଯାହା ହବ ଚାପଟା ମାନେ ଖାଲି।
ଆଚ୍ଛା।
ହଉ ହଉ, ବସ।
ଆଉ ଆମେ ଏବେ ଆସିଥିଲୁ, ମୋ ଝିଅ ଦେଖା କଲୁ। ଆପଣମାନେ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇଟା ଜଗତସିଂହପୁରର ସାଇନ୍ସ ହଷ୍ଟେଲ। ଏବେ ଆମେ ଯାଉଛୁ, ଦେଖା ହବ। ଏବେ ଦେଖନ୍ତୁ ବାବାଙ୍କର ସେଜ ଆଳତି ଚାଲିଛି। ଆମେ ଏବେ ଯାଇଥିଲୁ ଆମ ଝିଅ କତିକି, ଆସି ପହଞ୍ଚିଲୁ। ଯେହେତୁ ଆମର ପାଳି ଅଛି ଆଜି, ସେଥିପାଇଁ ଆମେ ଆସିବାକୁ ପଡ଼ିଲା। ହଉ, ଏବେ ରଖୁଛି, ତାପରେ ଗଲା ଖାଇଲା ବେଳେ ଦେଖିବା। ଆଉ ବସିଲୁ ଖାଇବା ପାଇଁ। ଆମ ଗ୍ୟାଙ୍ଗ। ପୁରୀ, ଡାଲମା, କୋବି, ପନିର ନା ସମସ୍ତେ ଏଠି ଖାଇଲେ। ଆଉ ଆମେ ଏବେ ଖାଇକି ଚାଲିବା ଘରକୁ ନା ରହିଯିବା ଏଇଠି? ଖାଇ ପିଇ ଖାଇଲ?
ସରିଲା, ଆମେ ଯାଉଛୁ ଘରକୁ।
ଏଇ ସମସ୍ତଙ୍କର ସରିଲା।
ବହୁତ ଭଲ ଲାଗିଲା, ଦିଦି ଆମକୁ ଆଣିକିରି ଆସିଲେ। ରାତ୍ରି, ଗୁଡ୍ ନାଇଟ୍ ଅଲ।
ଏଇଟା ସମସ୍ତଙ୍କର ଭାଇ ସରିଲା ଆପଣଙ୍କର?
ଠିକ୍ ସେ ଖାଇ ପିଇ ସବୁ ରେଡ଼ି ତ?
କ୍ୟାମେରା କାହା ପଡୁଛି?
ସବୁ ରେଡ଼ି। ଏବେ ଆମେ ଘରକୁ ଡାଇରେକ୍ଟ 10 ବାଟରେ ଦେଖା ହେବ।
ଘରେ ପହଞ୍ଚିଲେ ଦେଖେଇବୁ।
ବ୍ରେକଅପ୍ କୋଉଠି ନାହିଁ।
ଦେଖା ହବ। Good night, all of you. Jay Jagannath, Jay Shri Sai.
ଘରେ ଗଲେ।
ଓମ୍ ସାଇ ରାମ, ଓମ୍ ସାଇ ରାମ।
ଏଇ ତା ଜୋତା ଦେଖିଲୁ ସେଠି ସେ ଅଛି। ହଉ ଚାଲନ୍ତୁ, ଏବେ ଆମେ ରଖୁଛୁ, ଘରେ ଗଲେ ଫେର ଦେଖାହବ। କ'ଣ ଭାଇ, ରାସ୍ତା ଭୁଲି ଯାଇଛ କି? ରାସ୍ତା ଭୁଲି ଯାଇଛ କି?
ଗାଡ଼ିରେ ତେଲ ସରିଲା ତ ସେଥିପାଇଁ ଆମେ ଠିଆ ହେଇ ପଡିଛୁ।
କାହାକୁ ଅପେକ୍ଷା କରୁଛ ନା କ'ଣ? ମ୍ୟାଡ଼ାମ, ମ୍ୟାଡ଼ାମ ତ ଏଠି ସୁନ୍ଦରୀ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, କାହାକୁ ଅପେକ୍ଷା କରୁଛ? ପିଲା ଦେଖନ୍ତୁ। ହଁ, କାହିଁ ଅପମାନ ହବ? ଆମେ ତ ଯୋଉଟା ସତ ସେଟା କହିବୁ, ଅପମାନ କାହିଁ କରିବ? ତାଙ୍କ ଫୋନ୍ ପେ ଚାଲୁନଥିବ, ଫୋନ୍ ପେ ଚାଲୁ। ଆମର କ'ଣ କରିବୁ, ଗାଡ଼ିରେ ଆମର ତେଲ ସରିଗଲା ଅଧା ବାଟରେ, ବାଲିକୁଦା ପାଖରେ ତେଲ ସରିଗଲା। ଗାଡ଼ି ଆମର ସେଠି ଥୁଆ ହେଇଛି। ଆମର ଯାଇ ରାତି ଆସି 11 ହେଲାଣି।
11ଟା ହେଲାଣି। ଦେଖନ୍ତୁ ଟାଇମଟା।
ଟାଇମ୍ ଦେଖିକି ଦିଅ।
ରାତି ଏବେ 11।
ଦେଖନ୍ତୁ।
ରାତି 11ଟା ବାଜିବ।
10ଟା 52 ହେଇଗଲା, 11ଟା ବାଜିବ। ଆମେ ପିଲା ଛୁଆ ଧରି ଏଠି ସଂସାର ଧରି ଏଠି ଛିଡ଼ା ହେଇଛୁ। ଘରେ ଯାଇ ପହଞ୍ଚିବୁ କେତେବେଳେ, କ'ଣ କରିବୁ? ଝିଅ ମୋର ଚପଲ ହଜେଇ ଦେଲା, ପୁରା ଟେନସନ୍ ଗୋଟେ ନୁହେଁ କି ମା? ବାପା ତ ଅଛି ଆଉ ନୋ ଟେନସନ୍, ଆଉ କିଣା ହବ କ'ଣ? ତୋର କିଛି ନାହିଁ, ନିଦ ନାହିଁ ନା ଫିଦ ନାହିଁ ନା କିଛି ନାହିଁ। ଇରେ ଶଙ୍କରା, ତୁ ଗଲୁ କୁଆଡ଼େ? ଆ ହଉ, ଏଇ ଝିଅଟା ନେଇଯା ତୁ, ଜାଣିଲୁ? ତେଲ କୋଉଠି ପାଇଲ? କଣିଆରୁ? ତୁମେ ଯାଇ କଣିଆ ଯାଇଥିଲ?
ଆଉ ବାଟରେ ମେଲୋଡି ହଉଛି, ଜାମ୍ ଯେ ଲୋକ।
ହେ।
ହଉନି, ବଜାର ଉପରେ, ବଜାର ଉପରେ ହଉଛି।
ହଉ ହଉ, କ'ଣ କରୁଛୁ ତୁ? ଉଠଉନୁ ତ। ଭାଇ ମୋର ତେଲ ଆଣି କହିଲେ, ଆମେ ଯିବୁ ଏବେ। ଆଉ ହଉ, ଠିକ୍ ଅଛି। ଏ ବାବା।
ଅସମ୍ଭାଳ।
ବାବା, ଆମକୁ ଟିକେ ଭଲରେ ନେଇ ପହଞ୍ଚିନି, ତାପରେ ଘରେ ଗଲେ ଦେଖାହେବା। ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ରାତି ଏବେ ହେଇଗଲାଣି ପ୍ରାୟ, ଏବେ ପୁରା ରାଇଟ୍ 11:30 ହେଇଗଲାଣି। ଏବେ ଦେଖନ୍ତୁ, କୃଷ୍ଣା ଏବେ ଟିକେ ରେଡ଼ି ହେଇକିରି ଟିକେ କ୍ଷୀର ପିଇ ନେଉଛି। ତାପରେ ମୁଁ ହେଉଛି ଚେଞ୍ଜ କରି ଧୋଇ ହେଇକି ଶୋଇବି। ଆପଣମାନେ ଦେଖିବେ ଆମ ଭିଡ଼ିଓ କେମିତି ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କ ଭଲ ପାଇବା ପାଇଁ ସବୁକିଛି। ଆଉ ସାଇବାବାଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ରଖୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଏବେ ରଖୁଛି। Bye bye, bye bye, good night.